ଖାଅ ଗୁଲୁକୁ ଟିକେ, ମୋର ଧନକୁ ଟିକେ କାଖେଇ ଦିଅ ଲୋ। ଗୁନୁ ଗୁଣ୍ଡେ ଗେଲା କରିଦେଲ। ତମେ ଟିକେ ଗେଲା କରିଦିଅ। ବାବା ଆସିଲେ ସେଠୁ ମାଗିବା ଆରମ୍ଭ ହେଇଗଲା। ତମେ ଟିକେ ଗେଲା କରିଦିଅ ଆଗ। ଦେଖୁଛ କଣ ସବୁ ଦିଅ। ଗେଲା ଟିକେ କରିଦେଲ ବାବାକୁ, ଗେଲା କରିଦିଅ। ଓହୋ, କଣ କଲ ତମେ? ବାବା ଏ କାହା ବାବା? ଭାଇଆ, ଏ କାହା ବାବା? କହିଦେଲ ବାବାକୁ, ଏ କାହା ବାବା? ହଁ, କାହା ବାବା ଟିକେ କହିଦିଅ। ଗୁନୁ ବୋପା, ଦେଖ ଦେଖ, ବୋପା ଫୁଲିଆ ହେଇଯାଉଛି, ବେଶୀ ଫୁଲିଆ ହେଇଯାଉଛି। ଗୁଣ୍ଡୁ ଧନ, ଧନ ପୁରା ବାବାକୁ ଦେଖିକି ଖୁସି। ଗୁନୁ ରୁମ ନା, ତମ ବାବା କାହାନ୍ତି?
ପୁଣି ଆଇଲେ ତମେ।
କାମ କରେଇ ଦଉନାହାନ୍ତି, ଦୁଷ୍ଟ ହେଉଛନ୍ତି ଏଠି। ଏଠି ବନେଇଛି ପିଆଜ ଆଉ ଟମାଟର, ଅଦା, ରସୁଣ ସବୁକୁ ଭଲ ଭାବରେ ଭାଜିଦେବେ। ଗୁଜୁରାତି, ଲବଙ୍ଗ, କାଟାକ୍ଷୀରି ବି ପକେଇଦେବେ ତା ଦେହରେ। ଦେଖନ୍ତୁ, ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେଇଯାଉ। ଗୁଣ୍ଡୁରି ପାଇଆ ପୁରା ମୋତେ ହଇରାଣ କରୁଛି। ନିଅ, ଦେଖନ୍ତୁ ତା ମୁହଁ ଦେଖେଇଲା, ଟିକେ ହସିକି ଟିକେ ମୁହଁ ଦେଖେଇଦେଲା ଏପଟକୁ। ଦେଖନ୍ତୁ, ଏଇ ଦି ଜଣ ବସିକି ଏଠି ମୋତେ ହଇରାଣ କରୁଛି। ଏ ଗୁନୁଟା, ଗୁନୁ, ଗୁନୁ, ଏ ଗୁନୁ, ଏ ଦୁଷ୍ଟ ପିଲା କେମିତି ଅନଉନାହିଁ ଦେଖ। ଅଳ୍ପ ଅଳ୍ପ ଭଜା ହେଲା ପରେ ଶୀତଳ କରିଦେଇଛି ଦେଖନ୍ତୁ। ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଦିଅ, ମୁଁ କରୁଛି। କ'ଣ କହୁଛୁ? ହବା ଚାଲିଛି। ସେ ଯେଉଁ ପେଷ୍ଟକୁ ତା ଦେହରେ ପକାଇଦେବେ। ଦେଖନ୍ତୁ, ବାଟିକି ରଖିଥିଲି ଯେଉଁ ପେଷ୍ଟଟା ଭାଜିକି ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଇଟାକୁ ପକାଇକି ଆବଶ୍ୟକ ଅନୁସାରେ ହଳଦୀ, ଆପଣଙ୍କର ଲୁଣ, ଚିକେନ୍ ମସଲା ପକାଇକି ଭଲ ଭାବରେ ତାକୁ କଷିବେ। ଅଛନ୍ତି ଜୋଇପୁଅ। କଷିବେ ଭଲସେ। ଦେଖନ୍ତୁ ଗୁଣ୍ଡୁ ବାଇଟାକୁ କେମିତି ରୁଟ ହେଉଛି ବା ଉପରେ ତାର। କୁନୁ, ତମ ବାବା କାହାନ୍ତି ବା? ହି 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 ହି।